ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣ ନିଜେ ହିଁ ସପୋର୍ଟ କରୁନ୍, ସେୟାର କରୁନ୍ ଆଉ ଭଲ ପାଇବା ଦଉନ୍। ଛୋଟିଆ ବିନତି, ସବସ୍କ୍ରାଇବ୍ କରି ମୋରି ମନକେ ଉତ୍ସାହିତ କରୁନ୍। ଆଜିର କବିତାର ଶୀର୍ଷକ ହେଲା ଭାତ୍ ମୁଠେ, ଯାହାକେ ଲେଖିଛନ୍ ଓ ପଠନ କରିବେ ଠାକୁର ବିଶି। ଗୋଟେ ଗରିବ ଅସହାୟ ଭିକାରୀଟେ ତାର ପେଟର ଲାଗି କେତେ କଥା ଶୁଣବାକେ ପଡ଼ସି, କେତେ ନିନ୍ଦା ପାଇ ଗୁଲଗୁଲା ହେସି, ସେ ଉପରେ ଏକ ଛୋଟିଆ କବିତାଟେ। ତେଣୁକରି ଶୁଣନ୍, ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାର ନେଇ ଭୁଲବେ। ନମସ୍କାର। ପୁତାରେ ଏ ପୁତା, ଅରନ୍ ପାଏନ୍ ଭାତ୍ ମୁଠେ ଲାଗି ତରସୁଥିଲା ଏ ମୁନୁଷ। ଧାଇଲା ଇନକେ ସେନକେ ଛଟପଟେଇ ଛଟପଟେଇ, ମାଗଲା ସବକେ ହାତ ଯୋଡ଼ି, ଏ ବୁଆ, ଏ ଧନ, ଏ ବାଛି, ଦେ ରେ ଭାତ୍ ମୁଠେ, ଦେ ରେ ଭାତ୍ ମୁଠେ। ପେଟେ ନାଇଁ ଅରନ୍ ବଲି ବାଇ ବିତଲ ହେଲି, ପେଟେ ନାଇଁ ଅରନ୍ ବଲି ବାଇ ବିତଲ ହେଲି, ମାଗି ଖାଇଲି, ଟାକି ଖାଇଲି, ଇଜତ ତ ନାଇଁ ବିକି। ଶୁଣ ରେ ପୋ, ଜଳୁଛେ ପୁଡୁଛେ କାନ୍ଦୁଛେ ଭେଁ ଭେଁ ଇ ମୋର୍ ଭୁକା ପେଟ। ଶୁଣ ରେ ବାଛି, ଅରନ୍ ଟିକେ ଦେ, ଦେ ରେ ଧନ ଦେ, ଭାତ୍ ମୁଠେ ଦେ, ଭାତ୍ ମୁଠେ ଦେ। ଭେଟ୍ ଦେଖି ଭିକ୍, ଇଟା ସତ୍ କଥା, ହଁ, ଇଟା ସତ୍ କଥା। ହେଲେ ମନୁଷ ବଲି ତ ଜୀବନଟେ ଅଛେ। ଫଟା କରମ ଲେଖି ଜନମ ହେଲି, ଇଟା ମୋର୍ କାଏଁ ଦୋଷ? କ, ଇଟା ମୋର୍ କାଏଁ ଦୋଷ? ମା, ବୁଆ, ଭାଇ ସବୁ ତ ଖାଇଲି, ଫିର୍ ବି ଲାଗୁଛେ ରେ ସୋସ୍, ଫିର୍ ବି ଲାଗୁଛେ ରେ ସୋସ୍। ଏ ବାପା, ଦେ ରେ ପାଏନ୍ ଟିକେ ଦେ, ଦେ ରେ ବୁଆ ଭାତ୍ ମୁଠେ ଦେ, ଦେ ରେ ବୁଆ ଭାତ୍ ମୁଠେ ଦେ। ଚାର୍ ଦଉଡ଼ି ଛିଡ଼ିଗଲା, ଛିଡ଼ିଗଲା ମୋର୍ ସଂସାର। ଏବେ ତ ନାଇଁ ମୋର୍ ପାଖେ ପୁଅ, ଝି, ନାତି, ନାତେନ୍। ଇନେ ବେଲେ ବସଲେ, ସେନେ ବେଲେ ଶୋଇଲି, ଯାହିଥିଲେ ହେଲେ କାଏଁ ସୁଖ? କାହାର ଲାଥେ ବିଧେ ଖାଇରେ ପୁଅ ବଚିଛେ ଜୀବନ। ଦେ ରେ ପୁଅ, ଜଲୁଛେ ପେଟ୍, ଦେ ରେ ଭାତ୍ ମୁଠେ ଦେ, ଦେ ରେ ପୁଅ ଭାତ୍ ମୁଠେ ଦେ। ଏ ବାବୁ, ବାବୁ, ତମେ ସୁଖେ ଖାଉଛ, ଅରନ୍ ଫିକୁଛ, ସେ ଫିକା ଅରନ୍ ମୁଠେ ହେଲେ ଦିଅ। ଏଥିର୍ ଲାଗି ମୋର୍ ସବୁଦିନ ଲଢ଼େଇ ରେ ବାବୁ, ସବୁଦିନ ଲଢ଼େଇ। ଦିନେ ତମେ ବି ଯିବ ସେ ଅଫେରା ରାଇଜକେ, ମୁଇଁ ବି ଯିମି। ଶୁନଲୁ ରେ ବାବୁ, ଶୁନଲୁ ରେ ଧନ, ଦେ ରେ ପୋ ଭାତ୍ ମୁଠେ ଦେ, ଦେ ରେ ପୋ ଭାତ୍ ମୁଠେ ଦେ। ଧରମ କଥା ତ ସବୁଠାରେ ଶୁନୁଛେଁ, ହେଲେ ଦୟା କେନେ ତମର? ମନୁଷ ଲାଗି ମନୁଷର ଦରଦ ଏବେ କାଏଁ ଯେ ହଉଛେ ପର୍, ଏବେ କାଏଁ ଯେ ହଉଛେ ପର୍। ମନ୍ଦିରେ ପ୍ରଭୁ ଭୋକେ ନାଇଁ ନେ, ମନ୍ଦିର ନେ ପ୍ରଭୁ ଭୋକେ ନାଇଁ ନେ, ଭୋକର ମନୁଷ ତ ଇ ରାସ୍ତା ଖୁଲେ ବୁଲୁଛେ। ମୋର୍ ପେଟେ ମୁଠେ ଦାନା ଦେଇ ଇ ଆତ୍ମାକେ ଶାନ୍ତି ଦିଅ ରେ ପୁଅ, ଇ ଆତ୍ମାକେ ଶାନ୍ତି ଦିଅ। ଦେ ରେ ପୁଅ ଭାତ୍ ମୁଠେ ଦେ, ଦେ ରେ ପୁଅ ଭାତ୍ ମୁଠେ ଦେ। ତ ଏଇଟା ଥିଲା ଜଣେ ବୃଦ୍ଧ ଭିକାରୁଣୀ କରୁଣ ଗାଥା। ଭଲ ଲାଗିଲା ବୋଲି ଆଶା କରୁଛେଁ, ବିଶ୍ୱାସ କରୁଛେଁ। ରହୁଛେଁ, ନମସ୍କାର।